ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଭାରତୀୟ ରେଳ ବିଭାଗରେ ସେବା ଯୋଗାଉଥିବା ଆଇଆରସିଟିସି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ରେଳଷ୍ଟେସନ ପରିସରରେ ଆୟୋଜିତ ହୋଇଛି। ମହାଳୟ ପିଣ୍ଡଦାନ ତର୍ପଣ ନାମକ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ରେଳ ବିଭାଗ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି। ଆଗାମୀ 25 ସେପ୍ଟେମ୍ବରରୁ ଆରମ୍ଭ ହୋଇ 2 ଅକ୍ଟୋବରରେ ଶେଷ ହେବ, ଯାହାର ଅବଧି 7 ଦିନ ରଖାଯାଇଥିବା ବେଳେ ସେକେଣ୍ଡ କ୍ଲାସ୍ ଯାତ୍ରୀଙ୍କ ପାଇଁ 6620 ଏବଂ ଥାର୍ଡ ଏସି ଯାତ୍ରୀଙ୍କ ନିମନ୍ତେ 11,030 ଟଙ୍କାର ମୂଲ୍ୟ ରଖାଯାଇଛି। ସ୍ୱତନ୍ତ୍ର ତୀର୍ଥସ୍ଥାନ ଭ୍ରମଣ ଟ୍ରେନ୍ର ବିଶେଷ ଭାବରେ କହିଛନ୍ତି ଭୁବନେଶ୍ୱର ଆଇଆରସିଟିସିର ରିଜୋନାଲ ମ୍ୟାନେଜର ଡକ୍ଟର କ୍ରାନ୍ତି ପି ସାୱାକର।
ରିଜନାଲ ମ୍ୟାନେଜର, ଭୁବନେଶ୍ୱର ଆଇଆରସିଟିସି। ଆଜିର ଯେଉଁଟା ପ୍ରେସ୍ କନଫରେନ୍ସ ହେଉଛି, ସେଇଥିରେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେମିତି ଆମର ମହାଳୟା ପିତୃପକ୍ଷ ଷ୍ଟାର୍ଟ ହେବ, ସେଇଟା ମଧ୍ୟନଜର ରଖିକିରି ଆମେ 25 ସେପ୍ଟେମ୍ବରରେ from Odisha pilgrim special train ନାଁରେ ଯେଉଁଟାକ ମହାଳୟା ପିଣ୍ଡଦାନ ସ୍ପେଶାଲ ପ୍ୟାକେଜ୍ କହିକିରି ଅଛି, ସେଇଟା ଆମେ ଷ୍ଟାର୍ଟ କରିଛୁ। ଏ ପ୍ୟାକେଜ୍ର ଯେଉଁଠି ଆପଣଙ୍କର କନଫର୍ମ 6 ନାଇଟ୍ 7 ଡେଜ୍ ପାଇଁ ଏ ପ୍ୟାକେଜ୍ ଅଛି, ଯେଉଁଥିରେ ଆପଣ ଏଇଠି ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏମିତି ବୋର୍ଡିଂ କରିପାରିବେ। ଆଉ ଏ ଟ୍ରେନ୍ଟା ଯାଉଛି ବାରାଣସୀ, ଗୟା ଆଉ ପ୍ରୟାଗରାଜ, ଯେଉଁଥିରେ ଆପଣ ପିଣ୍ଡଦାନ କରିପାରିବେ ଆଉ ପୁଣି ଫେରିକିରି ଏଇ ଟ୍ରେନ୍ରେ, ସେମ୍ ଟ୍ରେନ୍ରେ ଆପଣ ଫେରିକି ଆସିବା। This is the specially dedicated tourist train, ଯେଉଁଥିରେ ଆଉ ନର୍ମାଲ ପବ୍ଲିକ୍ ଯିବନି। ଏଇ ଟ୍ରେନ୍ର ମାନେ ଖାସିୟତ ଏଇଟା ଅଛି କି ୟା ଭିତରେ ଆପଣଙ୍କର confirm rail reservation third AC ଆଉ ସ୍ଲିପରରେ ଆଭେଲେବଲ୍ ଅଛି। ତାପରେ all veg meal like breakfast, lunch, dinner, that is unlimited। ତା ସାଙ୍ଗରେ ଚା, କଫି ବି ଆପଣଙ୍କୁ ଦିଆଯିବ। ତା ଭିତରେ ଆଉ ଆପଣଙ୍କ ସାଙ୍ଗରେ security guard, unmanned security guard ରହିବ, ଆଇଆରସିଟିସି ଟୁର୍ ଏସ୍କର୍ଟ ରହିବ। ଆପଣଙ୍କର ଅଲ୍ ଇନ୍ସୁରାନ୍ସ, ଟ୍ରାଭେଲ ଇନ୍ସୁରାନ୍ସ ୟା ଭିତରେ କଭର୍ଡ ଅଛି। ଏ ପ୍ୟାକେଜର और ସ୍ପେଶାଲିଟି କି କାହିଁକି ଏଇଟା କୋଭିଡ, ପୋଷ୍ଟ କୋଭିଡ ଏଇଟା ଲଞ୍ଚ ହେଇଛି। ତାପରେ କମ୍ପ୍ଲିଟ୍ କୋଭିଡ ପ୍ରୋଟୋକଲକୁ ଆମେ ପାଳନ କରିବୁ। ତା ଭିତରେ ଆପଣଙ୍କର ଟ୍ରେନ୍ ପୁରା ସାନିଟାଇଜ କରିବାର, time to time coach sanitization ଆଉ ହାଇଜିନ୍ ଆଉ ସାନିଟାଇଜେସନ ସ୍ପେଶାଲି ଉପରେ ଆପଣଙ୍କ ଲଗେଜ ପୁରା ସାନିଟାଇଜର, ସେଟା ସବୁ ଦେଖା ହବ। ଏଇ ଟ୍ରେନ୍ର ମାନେ ଆପଣଙ୍କର ଡେଲି ଆପଣଙ୍କୁ କିଟ୍ ଦିଆଯିବ, ଯେଉଁଥିରେ ସାନିଟାଇଜର, ମାସ୍କ ବି ଆଭେଲେବଲ୍ ରହିବ। ଏଇଟା this is the first train we have launch। ଏଇଟା ଡେଡିକେଟେଡ୍ ଡିପାର୍ଚର ଅଛି on 25th September। This is the first, only one departure. It is only one departure. First departure, only one. It is not a regular train. It is known as tourist train. Tourist train ମାନେ only tourist people will only go in this train, not normal public. Tourist who is booking this package, it is a package. So package जो बुक କରିବ, ସେଇ ୟା ଭିତରେ ବୋର୍ଡ କରିପାରିବ। ନର୍ମାଲ ପିପଲ ପାଇଁ ଏଇ ଟ୍ରେନ୍ ନାହିଁ। ମାନେ ନର୍ମାଲି କୋଉଠି ଷ୍ଟପେଜ ହେଲା, ପିପଲ will board, ଏମିତି ହବନି। କେତେ ଲୋକ ଯିବ, 600 ପିପଲ ଯିବ, 600 ପିପଲ ହିଁ ସାଙ୍ଗରେ ବାପସ ଆସିବ। ମାନେ ବ୍ରହ୍ମପୁର ଟୁ ବ୍ରହ୍ମପୁର, ଖୋର୍ଦ୍ଧା ଟୁ ଖୋର୍ଦ୍ଧା, ଏମିତି ଏଇଟା ପ୍ୟାକେଜ ଅଛି।
ଯେହେତୁ କୋଭିଡର ଥାର୍ଡ ୱେଭ୍ ଆସିବା ସମ୍ଭାବନା ଅଛି, ସେ ଉପରେ କ'ଣ ପ୍ରିପାରେସନ୍ ଅଛି?
ଏଇଟା ଦେଖନ୍ତୁ, ଯଦି ଥାର୍ଡ ୱେଭ୍ ଆସିବ, ଏମିତି କିଛି ହବ ନ ହବ ଆମେ ଜାଣିନୁ। ଯଦି ହେଲା ଆଉ train is cancelled by the government, then complete full refund will be given to the passengers। ମାନେ ସେଇଟା being a government organization, if train is cancelled by the government or IRCTC, we are giving full refund।
କେବେ ବାହାରିବ?
ଏଇଟା 25 ସେପ୍ଟେମ୍ବରକୁ ବାହାରିବ, ଯୋଉଟା 1st of ଅକ୍ଟୋବରକୁ ରିଟର୍ନ ହେବ।
ଆଉ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ₹6,630 for sleeper class, ଆଉ for AC it is ₹11,030 third AC ର। ଥାର୍ଡ ଏସି ପାଇଁ ବଜେଟ୍ ହୋଟେଲ ଦିଆଯିବ और ସ୍ଲିପର ପାଇଁ ୟାକୁ ମାନେ ଡର୍ମେଟରୀ।
ଏଟା କେମିତି ବୁକିଂ କେମିତି ହବ?
ବୁକିଂ is available, ଯେମିତି irctctourism.com ଯେଉଁଟା ୱେବସାଇଟ୍ ଅଛି, ସେଇଠି କେହି ବି ଅନଲାଇନ୍ ବୁକିଂ କରିପାରିବେ। ଯଦି ସେଇଟା ପସିବଲ୍ ନାହିଁ, people of Berhampur, they can come to this railway station। यहाँ पे एफ हमारा है, फुट बाजार है, यहाँ पे आके they can book the package or they can call that toll free number which we have given। They can call for any assistant, we can do that booking। If people are in Bhubaneswar, they can come, our office is there, वहाँ पे आके भी बुकिंग हो जाती है।
କେତେ ପାସେଞ୍ଜର ଯାଇପାରିବେ?
ଏଇଥିରେ କ୍ୟାପାସିଟି ଅଛି, 690 ର କ୍ୟାପାସିଟି ଅଛି, ଯେଉଁଥିରେ 690 ପ୍ୟାସେଞ୍ଜର ଯିବ। ପ୍ଲସ୍ ଏକ ଆଇସୋଲେସନ୍ କୋଚ୍ ବି ଆମେ ସେପାରେଟ୍ ରଖିଛୁ। ଯଦି କାହାର ସିମ୍ପଟମ୍ କେଉଁଠି କିଛି, ସେଇଟା ଫୁଲ୍ ପ୍ରିକସନ୍ ନେଇକିରି ହିଁ ଆମେ ଏ ପ୍ୟାକେଜଟା ଲଞ୍ଚ କରିଛୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଓ ଚନ୍ଦନ ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।